ବ୍ୟାଙ୍କର ପତ୍ନୀଙ୍କୁ ଗୁଳି କରିଦେଲେ, ଭଉଣୀକୁ ମାରିବା ପରେ ନିଜେ ମରିଗଲେ। ହ୍ୱାଟ୍ସଆପ୍ କହିଲା ସବୁ ସତ। ଆଇସିଆଇସି ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜରଙ୍କୁ ବ୍ୟାଙ୍କ ଆଗରେ ହତ୍ୟା କଲେ ତାଙ୍କ ସ୍ୱାମୀ। ଏହାପରେ ନିଜ ଭଉଣୀକୁ ହତ୍ୟା କରି ନିଜେ ଆତ୍ମହତ୍ୟା କଲେ। ଲକ୍ଷ୍ନୌ ଗୌତମୀ ନଗରର ଏହି ଘଟଣା ଏବେ ସେ ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ଆଇସିଆଇସି ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର ଦିବ୍ୟା ମିଶ୍ରା ବ୍ୟାଙ୍କରୁ ବାହାରୁଥିଲେ। ହଠାତ୍ ସେଠାରେ ପହଞ୍ଚିଥିଲେ ସ୍ୱାମୀ ମାନସ ଓରଫ ମାନବ ବାଜପେୟୀ। ରିଭଲଭର କାଢ଼ି ପତ୍ନୀ ଦିବ୍ୟାଙ୍କୁ ଆଖି ବୁଜା ଗୁଳି କଲେ। ସେଇଠାରେ ହିଁ ଟଳି ପଡ଼ିଲେ ଦିବ୍ୟା। ସେଠାରୁ ଅଟୋରେ ବସି ଚମ୍ପଟ ମାରିଲେ ମାନସ। ଦିବ୍ୟାଙ୍କୁ ପାଖ ଲୋହିଆ ହସ୍ପିଟାଲକୁ ନିଆଯାଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏତିକିରେ ମାନସର ମନ ଭରିନଥିଲା। ସେଠାରୁ ଯାଇ ଭଉଣୀକୁ ହତ୍ୟା କରିବା ପରେ ନିଜକୁ ନିଜେ ଗୁଳି କରିଥିଲା। ଏ ଘଟଣା ଘଟାଇବା ଆଗରୁ ସେ ନିଜ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ବି ଲେଖିଥିଲା, ମୁଁ ମୋ ସ୍ତ୍ରୀକୁ ମାରିଲି, ଏହାପରେ ମୁଁ ନିଜେ ମରିବି। ଏ ଘଟଣାରେ ପୁଲିସ ମାନସ ଘରୁ 3ଟି ହତିଆର ବି ଜବତ କରିଛି। ସୂଚନା ଅନୁସାରେ ଦିବ୍ୟା ଆଲମବାଗର ବାସିନ୍ଦା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବ୍ୟକ୍ତିଗତ କାରଣକୁ ନେଇ କିଛି ମନୋମାଳିନ୍ୟ ଥିଲା। ହ୍ୱାଟ୍ସଆପ୍ରେ ମାନସ ଏକଥା ବି ଲେଖିଥିଲା, ଆଜି ମୁଁ ମୋ ସ୍ତ୍ରୀକୁ ମାରିଛି କାରଣ ସେ ମୋତେ ଧୋକା ଦେଇଥିଲା। ଏକଥା ମୋ ଭଉଣୀକୁ ବି ଜଣାଥିଲା। ତେଣୁ ମୁଁ ସ୍ତ୍ରୀକୁ ମାରିବା ପରେ ଭଉଣୀକୁ ମାରିବି, ତାପରେ ନିଜେ ମରିବି। ପୁଲିସର ସୂଚନା ମୁତାବକ ମାନସ ଦିବ୍ୟାଙ୍କ ଭିତରେ ପାରିବାରିକ ବିବାଦ ଥିଲା, ଯାହା କୋର୍ଟରେ ବିଚାରାଧୀନ ଥିଲା। ଏହି ମାମଲା ଚାଲୁଥିବା ବେଳେ ଏଭଳି ଘଟଣା ଘଟିଛି। ଘଟଣାସ୍ଥଳରେ ଫୁଟା ଗୁଳି ଜବତ କରିଛି ପୁଲିସ। ଫରେନ୍ସିକ୍ ଟିମ୍ ବି ଛାନଭିନ୍ କରିଛି। ଆଖପାଖର ସିସିଟିଭି ଫୁଟେଜକୁ ବି ଯାଞ୍ଚ କରିଛି। ଦିବ୍ୟାଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯିବା ସହ ଘଟଣାର ଖୋଳତାଡ଼ କରୁଛି ପୁଲିସ। ଆଜିକା ଦିନରେ ବ୍ୟକ୍ତିଗତ ବା ପାରିବାରିକ କାରଣ ପୁରା ପରିବାରକୁ ଉଜାଡ଼ି ଦେଉଛି। ଏ କିଛିଦିନ ତଳେ ଏକ ଖବର ଆସିଥିଲା, ଜଣେ ନ୍ୟାଭି ଅଫିସରଙ୍କ ଘରୁ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିବା ବେଳେ ତାଙ୍କ ପତ୍ନୀ ଓ ପିଲାଙ୍କ ମୃତଦେହ ବେଡ୍ ଉପରେ ପଡ଼ିଥିଲା। ଏହାର ସଠିକ୍ କାରଣ ଜଣାପଡ଼ିନଥିଲେ ବି ବ୍ୟକ୍ତିଗତ ଆକ୍ରୋଶ ଓ ସନ୍ଦେହ ଭାରି ଭୟଙ୍କର ରୂପ ନେଉଛି। ଏସବୁ ଘଟଣା ତାର ଗୋଟେ ଗୋଟେ ପ୍ରମାଣ।